ଭୋଗବେରିଣୀଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଅନୁଗୁଳ ଜିଲ୍ଲା ବଅଁରପଣ ବ୍ଲକ ଅନ୍ତର୍ଗତ ତାଳଚେର ରୋଡ ଷ୍ଟେସନରେ ନିକଟବର୍ତ୍ତୀ ଭୋଗବେରିଣୀଠାରେ ଗହମ ବୋଝେଇ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ସହିତ 10ଟି ବଗିର ଲାଇନଚ୍ୟୁତ ହୋଇଛି, ଯାହାଫଳରେ ତାଳଚେର ରୋଡଠାରୁ ସମ୍ବଲପୁରକୁ ଯାତାୟାତ କରିବାରେ ବାଧା ଉପୁଜିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ପ୍ରାୟ ପାଖାପାଖି 2 ଘଟିକା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାର ପ୍ରକାଶ ଯେ, ଅନବରତ ଲଗାଣ ବର୍ଷା ଲାଗି ରହିଥିବା ଫଳରେ ଟ୍ରେନ୍ ଲାଇନ୍ ତଳୁ ମାଟି ଧସିଯିବା ଫଳରେ ଟ୍ରେନ୍ ଲାଇନ୍ ଦବିଯାଇ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ରେଲୱେ କର୍ମଚାରୀଙ୍କ ଦ୍ୱାରା ଲାଇନଚ୍ୟୁତ ଇଞ୍ଜିନ୍ ଏବଂ ବଗିକୁ ଉଦ୍ଧାର କରିବା ପାଇଁ ଖୋର୍ଦ୍ଧା ଏବଂ ସମ୍ବଲପୁର ଡିଭିଜନରୁ ଦୁଇଟି ବ୍ରେକ୍ଡାଉନ୍ କ୍ରେନ୍ ଆସି ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପାଣି ସିଧାସଳଖ ଟ୍ରେନରେ ପଶୁଥିଲା କେନାଲ।
କେନାଲ ଭିତରକୁ ଖସି ପଡ଼ିଛି। ଏଇ ଯେଉଁ ବଗି ଗୁଡ଼ିକରେ।